ନେତାଜୀଙ୍କ ସାହସ, ସଂଗ୍ରାମ, ଦେଶପ୍ରେମ ଓ ତ୍ୟାଗ ଅତୁଳନୀୟ: ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜନପଥରେ ପୁଣି ଆମ ବସ୍ ଦୁର୍ଘଟଣା। ତିନୋଟି ବସ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପଶ୍ଚିମା ଝଡ଼ ପ୍ରଭାବରେ କମିଛି ଶୀତର ପ୍ରକୋପ। 3 ଦିନ ପରେ ଆହୁରି କମିବ। ରାଜଧାନୀବାସୀଙ୍କୁ କନ୍ଦେଇଲାଣି ଟ୍ରାଫିକ ଯନ୍ତ୍ରଣା। ସନ୍ଧ୍ୟା ପରେ ଯିବାକୁ ଡର। ଜୟଦେବ ବିହାରରୁ କିଟ୍ ଛକକୁ ଯିବାକୁ ଲାଗୁଛି ଘଣ୍ଟେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନୁକୂଳ ହେଲା ପ୍ରଥମ କାଠ। ରାଜଗୁରୁ ଓ ବ୍ରାହ୍ମଣଙ୍କ ଉପସ୍ଥିତିରେ କରାଗଲା ପୂଜା ଅର୍ଚ୍ଚନା। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 47 ଲକ୍ଷ ଟଙ୍କାର ପୁରସ୍କାର। ଜଗତସିଂହପୁର ଚାଟରା ଗାଁ ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତଦେହ ରଖି ରାସ୍ତା ଅବରୋଧ ଘଉଡ଼ାଇବାକୁ ପୁଲିସର ଲାଠିଚାର୍ଜ। ପରକୀୟା ପ୍ରୀତି ପାଇଁ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀଙ୍କୁ ହତ୍ୟା। ବିରିୟାନୀରେ ଦେଲା 20ଟି ନିଦ ବଟିକା। ହତ୍ୟାକାରୀ ଫାଶୀବାଦୀ ୟୁନୁସ ବାଂଲାଦେଶ ଛାଡ଼ିବା ପରେ ପୂର୍ବତନ ପିଏମ୍ ଶେଖ ହସିନାଙ୍କ ପ୍ରଥମ ସାର୍ବଜନୀନ ଭାଷଣ।